କୋକିଲାବେନ୍ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ପନ୍ତ। ଉର୍ବଶୀ ରୌତେଲା କଲେ ସେହି ହସ୍ପିଟାଲର ଫଟୋ ସେୟାର। ଫଟୋ ସେୟାର କରି ଟ୍ରଲ୍ ହେଲେ ଉର୍ବଶୀ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ପୁଣି ଥରେ କ୍ରିକେଟ ତାରକା ରିଷଭ ପନ୍ତଙ୍କ କାରଣରୁ ଲାଇମଲାଇଟ୍ରେ ରହିଛନ୍ତି। ଉର୍ବଶୀ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲର ଏକ ଫଟୋ ସେୟାର କରିଛନ୍ତି। ଏ ଫଟୋକୁ ଦେଖିବା ପରେ ଲୋକେ ଅନୁମାନ କରୁଛନ୍ତି ଯେ ଉର୍ବଶୀ ପନ୍ତଙ୍କୁ ଭେଟିବାକୁ ହସ୍ପିଟାଲକୁ ଯାଇଥିଲେ। ରିଷଭ ଏବଂ ଉର୍ବଶୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା କଥା ବହୁ ଦିନରୁ ଚର୍ଚ୍ଚା ହେଉଥିଲେ ବି ସେ ଦୁହେଁ କିନ୍ତୁ ଗଣମାଧ୍ୟମରେ ଏନେଇ କେବେ ମୁହଁ ଖୋଲି ନାହାନ୍ତି। ତେବେ ବାସ୍ତବରେ ଉର୍ବଶୀ ପନ୍ତଙ୍କୁ ଭେଟିଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ପ୍ରଶଂସକମାନେ କହିବା ଆରମ୍ଭ କରିଛନ୍ତି ଯେ ଉର୍ବଶୀ ହସ୍ପିଟାଲ ଯାଇ ରିଷଭଙ୍କୁ ଭେଟିଛନ୍ତି। ଉର୍ବଶୀ ବିନା କାରଣରେ ହସ୍ପିଟାଲର ଫଟୋ କାହିଁକି ସେୟାର କରିଛନ୍ତି ବୋଲି କେହି କେହି ପ୍ରଶ୍ନ କରିଛନ୍ତି। କେହି କେହି ଉର୍ବଶୀଙ୍କ ଏପରି ଆଚରଣକୁ ଶସ୍ତା ରାଜନୀତି ବୋଲି କହୁଥିବା ବେଳେ କେହି କେହି ତାଙ୍କର ମାନସିକ ବିକୃତି ଥିବା ବୋଲି କହୁଥିବା ଦେଖିବାକୁ ମିଳିଛି। ଆହୁରି ବି କେହି ଅଭିଯୋଗ ଆଣିଛନ୍ତି ଯେ ସେ ଜାଣି ଜାଣି ଟ୍ରୋଲରକୁ ତାଙ୍କୁ ଟ୍ରୋଲ କରିବାକୁ ନିମନ୍ତ୍ରଣ ଦେଉଛନ୍ତି।